ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଅବାର ସିଂ ଗ୍ରାମ ପଞ୍ଚାୟତର ଡୁମ୍ବା ପାର୍କଠାରେ ମିଶନ ଶକ୍ତି କାଫେକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର ଓ ମା ବ୍ରାହ୍ମଣୀ ଦେବୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ଏହି କାଫେ ଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଲାଭବାନ ହେବା ସଙ୍ଗେ ସଙ୍ଗେ ଲୋକଙ୍କୁ ସୁଲଭ ଦରରେ ବିଭିନ୍ନ ପ୍ରକାରର ସୁଷମ ଖାଦ୍ୟ ଆଦି ଉପଲବ୍ଧ ହୋଇପାରିବ ବୋଲି କୁହାଯାଇଛି।
ମୁଁ ଆର ଉଦୟଗିରି ଅନିତା ଦାସ, ବ୍ଲକର ବିଏଲ୍ଓ ପ୍ରେସିଡେଣ୍ଟ ଅଛି।
ଆଜି ମିଶନ ଶକ୍ତିର କାଫେ ଉଦ୍ଘାଟନ କରାଯାଇଛି। କାହାକୁ ଦାୟିତ୍ୱ ଦିଆଯାଇଛି? କେମିତି ଭାବେ ଏଇଠି କରାଯିବ ବୋଲି ଭାବୁଛନ୍ତି? ମହିଳାମାନେ କେମିତି ଲାଭବାନ ହେବେ ଏହା ଦ୍ୱାରା?
ଏଇଟା ହେଉଛି ଡୁମ୍ବା ପାର୍କରେ ଆମର ଫାଷ୍ଟ ଡୁମ୍ବା ପାର୍କ ବନା ହେଲା, ଯେଉଁଟା ବ୍ରାହ୍ମଣୀ ଦେବୀ ଏସ୍ଏଚ୍ଜିକି ଆମେ ସେଇଟା ହସ୍ତାନ୍ତର କରିଛୁ। ଆମ ମିଶନ ଶକ୍ତି ବିଏଲ୍ଓରୁ 2 ଲକ୍ଷ ମଧ୍ୟ ଆମେ ଆପଣଙ୍କୁ ଦେଇଛୁ, ଆଉ ତାଙ୍କେ ବ୍ୟାଙ୍କରୁ ମଧ୍ୟ 5 ଲକ୍ଷ ଆଣିକି, 3 ଲକ୍ଷ ଆଣିକି ଏଇ କାମଟି ଆରମ୍ଭ କରାହେଇଛି, ଯେଉଁଟାକି ବ୍ରାହ୍ମଣୀ ଦେବୀ ଏସ୍ଏଚ୍ଜି ମା' ମାନେ କିଛି ଉପଯୁକ୍ତ ହେବେ, ଆଗକୁ ତାଙ୍କର କିଛି ଘର ସଂସାର ଚଳେଇଲା ଭଳିଆ ଇନକମ୍ ମଧ୍ୟ ହେଇପାରିବ। ସେଇ ଦୃଷ୍ଟିରେ ରଖିକି ଆମେ ଏମାନଙ୍କୁ ହସ୍ତାନ୍ତର କରାହେଇଛି।
ଆଜିଠୁ କ'ଣ କ'ଣ ସେବା ମିଳିବ?
ସେବା ତ ବହୁତ ପ୍ରକାର ମିଳିବ। କିଛି ନହେଲେ ତାଙ୍କ ଇନକମ୍ ରୋଜଗାରକ୍ଷମ ସେମାନେ ହେବେ। ପ୍ଲସ୍ ତାଙ୍କେ ଡୁମ୍ବା ପାର୍କରେ ମଧ୍ୟ ଯେତେବେଳେ କି ଆମର ଆସିବେ ବହୁତ କଷ୍ଟମର୍ କି ଆମର ଯେଉଁମାନେ ବି ଆସିବେ ଏଇଠି ଖାଇକି ଗଲାବେଳେ ତାଙ୍କର ଆହୁରି ବହୁତ ଉନ୍ନତି ହେବ। ତ ବହୁତ ପ୍ରକାର ଲାଭବାନ ବି ଏମାନେ କରିପାରିବେ।
କିଏ କିଏ ଆସି ଉଦ୍ଘାଟନ କରିଥିଲେ?
ଆଜି ଆସିଥିଲେ ଏସ୍ପି ମ୍ୟାଡ଼ାମ୍ ଆସିଥିଲେ, ଏଡିଏମ୍ ସାର୍ ଆସିଥିଲେ, ବିଡ଼ିଓ ସାର୍ ଥିଲେ, ଚେୟାରମ୍ୟାନ୍ ସାର୍ ଥିଲେ, ଆଉ ଅଲ୍ ପୁରା ବ୍ଲକ୍ ଷ୍ଟାଫ୍ ଥିଲେ, ଆଉ ଆମର ସବୁ ଷ୍ଟାଫ୍ ମାନେ ବି ଆସିଥିଲେ ବ୍ଲକ୍ର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଶନ ଶକ୍ତି ଅଧିକାରୀ ରଶ୍ମିରଞ୍ଜନ ସେଠୀ, ଜିଲ୍ଲା ଶିଳ୍ପ କେନ୍ଦ୍ର ସଂସ୍ଥାର ସାଧାରଣ ପରିଚାଳକ ସୁନାରାମ ସିଂ, ଆର ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖଡ଼ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବ୍ଲକ କୋଅର୍ଡିନେଟର ବସନ୍ତ କୁମାର ବଡ଼ମୁଣ୍ଡି ଏବଂ ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୋ ନାଁ ଦ୍ରୌପଦୀ ରୋହିତ, ଅବାରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ କାଫେ ତିଆରି କରାଗଲା କେମିତି ଭାବରେ?
ସାର୍, ଆମର ମୋର ମାନେ ପଞ୍ଚାୟତର ଗୌରବ ଯେ ମୋ ପାଇଁ ଏତେ ଗୌରବ, ମୋ ପଞ୍ଚାୟତ ପାଇଁ ଏତେ ଗୌରବ ଯେ ଆଉ ଡୁମ୍ବା ପାର୍କ ବନା ହେଇଛି, ଏମ୍ଜିଏନ୍ଆର୍ଜି ରଖାହେଇଛି, ଜିପିଟିପି କରାହେଇଛି ଏବଂ ଆମର ଏଇ କାପି ଘରଟେ ହେଇଛି, ଏସ୍ଏଚ୍ଜି ଗ୍ରୁପ୍ ମା ବ୍ରାହ୍ମଣୀ ଦେବୀ ଦିଆହେଇଛି। ସେମାନେ କିଛିଟା ରୋଜଗାର କରିପାରିବେ, ଜୀବିକା କରିପାରିବେ ବୋଲି ଆମେ ସେ ମାଆମାନଙ୍କୁ ଦିଆଯାଇଛି।
କେତେ ଖୁସି ଅଛ ଏ ଯେଉଁ ମିଶନ ଶକ୍ତି କାଫେ?
ସାର୍, ମୁଁ ବହୁତ ଖୁସି ଅଛି ଯେ ମାଆମାନେ ମାନେ ତାଙ୍କର କିଭଳିଆ ରୋଜଗାର କରିପାରିବେ, ମାଆମାନେ କିଭଳିଆ ତାଙ୍କ ଘର ପରିବାର ଚଳେଇ ପାରିବେ, ସେଭଳିଆ ଯେଉଁଭଳିଆ ମାଆମାନେ ଅଛନ୍ତି, ଆଉ ସେଥିପାଇଁ ବୋଲି ବହୁତ ଖୁସି ଲାଗୁଛି। ମାଆମାନେ ବି ବହୁତ ଖୁସି ଲାଗୁଛି ଯେ ସେମାନେ ନେଇଥିବା ଯୋଗୁଁ, ପାଇଥିବା ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି।
ଗଜପତିରୁ ଫିଲ୍ମନ କରାଡ଼ଙ୍କ ରିପୋର୍ଟ, ଏ1 ଓଡ଼ିଶା।